ବାଲି ପକେଇଲେ ବି ଲିଭିବନି।
ନା ସାର୍, ବାଲି ନୁହେଁ, ଏଇକୁ ପକେଇତେ ପଡ଼ିବ।
କୋଉଥିରେ ଲିଭିବ?
ଦେଖ।
କଭର। Very good. Cover କଲେ ଲିଭିବ। କଭରିଂ କୋଉଥିରେ କରିବୁ? କମ୍ବଳରେ କଲ, ଛୋଟିଆ ଜାଗା ହେଲେ କମ୍ବଳ କରିଦବ, ବଡ଼ ଜାଗା ହେଲେ କଣ କରିବୁ?
ସାର୍, ଏଇ
ସେଥିପାଇଁ ତମ ପାଖରେ ସର୍ଫ ଅଛି, ଦେଖିଛ? ସର୍ଫ ପିଲେ ସଫାସଫି କର, ପାଣିରେ ପକେଇ ଟିକେ ଘାଣ୍ଟି ଦେଲେ କଣ ହେଇଯାଏ? ଫେଣ। ଇଂଲିଶରେ କହନ୍ତି ଫୋମ୍। ଫୋମ୍ ଯଦି ଆମେ ତା ଉପରେ ଢାଳିଦେବା, ତାହେଲେ ଫେଣଟା ପାଣି ଉପରେ ଭାସିବ ନା ନାହିଁ? ପେଟ୍ରୋଲ କାହିଁକି ଲିଭେନି ଜାଣିଥାଅ ନା? ପେଟ୍ରୋଲର ସାନ୍ଦ୍ରତା କମ, ଡେନ୍ସିଟି କମ, ତେଣୁ ସେ ପାଣି ଉପରେ ଭାସେ। ଆମେ ଯେତେବେଳେ ପାଣି ଢାଳିବା, ସେ ଆହୁରି ଉପରେ ଭାସିବ। ଯୋଉ ପାତ୍ରରେ ଥବ, ସେ ପାତ୍ରରୁ ନିଗାଡ଼ିକି ଆଉ ଚାରିଆଡ଼େ ହେଇଯିବ ସିନା, ସେ ଲିଭିବ ନା। ତେଣୁ ତାକୁ କଭର ଦରକାର। ଯୋଉ ଟେକ୍ନିକ୍ ମୁଁ କହିଥିଲି କଭରିଂ ଫେଣଟା ତାଠୁ ଅଲଗା।
ଆଉ ମୁଁ ତ ତୁ ମତେ ପିଲାର ଭାବିଛୁ କି?
ତେଣୁ ଆମେ ଢାଳିଦେଲେ ଫେଣଟା ତାପରେ କଭର କରିଦବ, ଅକ୍ସିଜେନ ତା ପାଖକୁ ଯିବ ନାହିଁ, ସେ ଲିଭି ଯିବ। ହେଲା? ଯେତେବେଳେ ମା ମାନେ ସବୁ ରୋଷେଇ ଘରେ ରୋଷେଇ କରୁଛନ୍ତି, ଘିଅ ଟିକେ ଅଧିକା ଗରମ ହେଲେ that will catches fire. ଫଟକିନି ନିଆଁ ଧରିକି ଘିଅକୁ ଧରିଦବ। ସିଏ ବିକଳ ହେଇକି ପାଣି ଢାଳିଦେବେ। ବୁଝିପାରୁଛ ନା ନାଇଁ? ସେ ଆଉ ଜୋର ଜଳିବ, ଲିଭିବାର ଚାନ୍ସ ନାହିଁ।
ମୁଁ କ'ଣ କରିବି?
ଏଲପିଜି ବିଷୟରେ ମଧ୍ୟ ଆମେ ଦେଖେଇବା। ବର୍ତ୍ତମାନ ଦେଖେଇବା ଯେ ଆସିଲା।
ଏଠି
ହଉ, ବି କ୍ଲାସ ଫାୟାର ନ ଦେଖେଇବା, ବର୍ତ୍ତମାନ ସି କ୍ଲାସ ଫାୟାର ଦେଖେଇବା।
କ'ଣ ହେଇସାରେ।
ଏଲପିଜି, ଏଇ ଯୋଉ ସିଲିଣ୍ଡର ଅଛି, ତାକୁ କୁହାହଉଛି ଏଲପିଜି, ଲିକ୍ୱିଫାଏଡ ପେଟ୍ରୋଲିୟମ ଗ୍ୟାସ।
ହଁ।
ୟା ଭିତରେ ପିଲେ ଗ୍ୟାସ ଯୋଉ ରଖାଯାଇଛି, ସେ ଗ୍ୟାସିୟସ ନା ତରଳ ଅବସ୍ଥାରେ ଅଛି, କିଏ କହିପାରିବ?
ପିଲାମାନେ ଆଖି ଉପରେ ପଡ଼ିବ ଦେଖିକି।
କହୁଛ ଗ୍ୟାସ, ପୁଣି କହୁଛ ତରଳରେ ଅଛି। ଭିତରେ ତରଳ ହେଇଯିବ। ହଁ।
ଘରେ।
ଜଣେ ପିଲା କିଏ କହିଲା ଅଧିକ ଚାପ। ଗ୍ୟାସଟା ତରଳ ଅବସ୍ଥାକୁ କେମିତି ଆସିବ? ନା, ଅତ୍ୟଧିକ ଚାପ କରିଦେଲେ ତରଳ ହେଇଯିବ ବା ତାର ତାପମାତ୍ରାକୁ କମେଇଦେଲେ ତରଳ ହେଇଯିବ।
ଫାଟିବ ଯଦି।
ଆମେ ତାପମାତ୍ରା କମଉନୁ,
ଶଳା, ଏଇଟା ଫାଟିବ ସାର୍, ଇଏ ସବୁ ଅପଦୋଷିଆ।
ତା ଭଲ୍ୟୁମ କମେଇ ଯାହାଫଳରେ ସେ ତରଳ ଅବସ୍ଥାକୁ ଆସିବ।
ଫାଟିବ ଯଦି ଫାଟିବ କେମିତି? ସିଏ ଶଳା ଷ୍ଟେପ୍ରେ କରିବା ନା ଆଉ।
କିନ୍ତୁ ସେ ପ୍ରେସରାଇଜ ହେଇକି ରହିବ।
ଫାଟିଲେ ଫାଟିବ, କ'ଣ ହବ?
ଚାପ ମାରିଲେ ସେ ଚାପି ହେଇକି ରହିବ, ପ୍ରେସରାଇଜ ହେଇକି ରହିବ।
ହେଇକି ମରିଯିବ।
ମନେ ରଖିଥାଅ, ଗୋଟିଏ ଡ୍ରପ୍ ଏଲପିଜି ବା ଲିକ୍ୱିଫାଏଡ ପେଟ୍ରୋଲିୟମ ଗ୍ୟାସ ଯଦି ଏକ୍ସପାଣ୍ଡ କରେ, 270 ଗୁଣା ହବ।
ସ୍ପର୍ଶ ହବନି।
ବୁଝିପାରିଲ?
ମାନେ ଆମେ ସବୁ ଉଡ଼ିଯିବା।
ମାନେ ବୁଝିପାରିଲନି? ମାନେ ଗୋଟିଏ ଡ୍ରପ୍ ଯୋଉ ତା ଦେହରେ ଲିକ୍ୱିଫାଏଡ ହେଇକି ଅଛି ଏଲପିଜି ଗ୍ୟାସ, ଯଦି ବାହାରକୁ ଆସିବ, 270 ଗୁଣା ଯେତିକି ହବ, ସେତିକି ବଡ଼ ସିଏ।
ସ୍ୱର୍ଗକୁ।
ବୁଝିଲ? ତାହେଲେ ଏଥିରେ 15 ଲିଟର ଅଛି। ଗୋଟେ ଲିଟରରେ କେତେ ଡ୍ରପ୍ ହବ, 15 ଲିଟରରେ କେତେ ହବ, ଯଦି ଇଏ ବାହାରିବ କେତେ ବଡ଼ ହବ, କେତେ ବଡ଼ ନିଆଁ କୁଣ୍ଡଳା ହବ ଜାଣିପାରୁଛ, ଅନୁମାନ କରିପାରୁଛ?
ସାର୍, ଆମେ ଉଡ଼ିଯିବୁ ପା।
ଅର୍ଥ ନାହିଁ? କିନ୍ତୁ ଆମେ ତାକୁ ସାଧ୍ୟ କରିକି ଆମ ରୋଷେଇ ଘରେ ରଖୁ।